ବିଜେପି ସରକାରରେ ବର୍ଷ ପୂର୍ତ୍ତି ପାଳନ ନେଇ ଦଳୀୟ କାର୍ଯ୍ୟାଳୟରେ ବସିଲା ବିଜେପି ବିଧାୟକମାନଙ୍କର ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବର୍ଷେ ଭିତରେ ସରକାରଙ୍କ_ସଫଳତାକୁ_ଘରେ_ଘରେ_ପହଞ୍ଚାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ନେଇଥିଲେ। ଏକ ବର୍ଷ ପୂର୍ତ୍ତି ପାଳନ ନେଇ ଆଲୋଚନା ସହିତ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ କେନ୍ଦ୍ର ସରକାରଙ୍କର 11 ବର୍ଷର ଯେଉଁ ଉପଲବ୍ଧି ଅଛି ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଯେଉଁ ଏକ ବର୍ଷର ଉପଲବ୍ଧି ଅଛି ତ କିଭଳି ଭାବରେ ସମସ୍ତେ ଜାଣିବା ଏବଂ କିଭଳି ଭାବରେ ଏକ ବିରାଟ ପରିବର୍ତ୍ତନ ହେଇଛି, ଯାହା ବିଗତ 25 ବର୍ଷ ମଧ୍ୟରେ ହେଇନଥିଲା, ତାହା କିଭଳି ଭାବରେ ଏକ ବର୍ଷ ମଧ୍ୟରେ ହେଇଛି, ତାର ଯେଉଁ ଡିସ୍କସନ୍ ଆଜି ମାନନୀୟ ରାଜ୍ୟ ସଭାପତି, ମାନନୀୟ ସଂଗଠନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ମିଶିକି କରିଥିଲେ।
ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେ ଲୋକମାନଙ୍କର ସେବା କରିବା ପାଇଁ ଯୋଉ ସଂକଳ୍ପ ନେଲା, ତ ବର୍ଷେ ହେଇଗଲା, ତ କେତେ ସେବା କରାହେଇଛି ଆପଣ ଜାଣିଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 21ଟାରୁ 11ଟା ଆମର ଯୋଉ ପ୍ରତିଜ୍ଞା କରାହେଇଥିଲା ସେଟା ପୂରଣ ହେଇସାରିଛି। ତ ଆଗାମୀ ଦିନରେ କେମିତି ଆଉ ଲୋକଙ୍କର ଭଲ ଭାବରେ ସେବା କରାଯାଇପାରିବ ସେ ଉପରେ ଏଇଟା ବିଶ୍ଳେଷଣ ଚାଲିଛି। ତ ଏଇଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉତ୍ସବ ନୁହେଁ। ଏଇଟା ଆମେ କେତେ ଦୂର ଆମର କମିଟମେଣ୍ଟ ରକ୍ଷା କରିଛୁ ଆଉ ବେଟର ୱେରେ କେମିତି ଆମେ ଲୋକଙ୍କର ସେବା କରିପାରିବୁ ସବୁ କ୍ଷେତ୍ରରେ, ସେଇଟାର ଏବେ ବିଚାର ବିମର୍ଶ ଚାଲିଛି ଆଉ ସମସ୍ତଙ୍କର ସଜେସନ ନିଆହଉଛି, ସେଇଟା ହିଁ କରାହଉଛି, କୌଣସି ଉତ୍ସବ ନୁହେଁ।